ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନେ ଦେଖିଥିବେ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା, ବହୁତ ଜବରଦସ୍ତ ମୁଭି ହେଇଥିଲା, କିନ୍ତୁ ତା ଦେହରୁ ଅନେକ କିଛି ମିଷ୍ଟେକ୍ ବାହାରିଛି। ତ ଏଇଠି ଗୋଟେ ମୁଁ ସ୍କ୍ରିନସଟ୍ ରଖିଛି। ଗୋଟେ ପୁଷ୍କରାକୁ ଯେତେବେଳେ ସବ୍ୟସାଚୀକୁ ଉଠେଇଛନ୍ତି କାନ୍ଧରେ ଶବ ବୋହିକି ନେଲାବେଳେ, ସେତେବେଳେ ତ ସେ ହାତ ଟେକି ଦେଇଛନ୍ତି। ବିଗ୍ ମିଷ୍ଟେକ୍, ଏକ୍ସପ୍ଲାନ୍। ତ ଦେଖନ୍ତୁ, ଦ୍ୱିତୀୟରେ ଆଉ ଗୋଟେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଉଛି। ଏଠି ସବ୍ୟସାଚୀ ଯେତେବେଳେ ପୁଷ୍କରା ଚଳଚ୍ଚିତ୍ର ଗୋଟେ ଚିଲମ ଧରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତା ଦେହରେ କିଛି ନାହିଁ, ସମ୍ପୂର୍ଣ୍ଣ ଖାଲି ଚିଲମଟେ। ଦ୍ୱିତୀୟ ସେଟ୍ରେ ବି ରହିଲା ଖାଲି ଚିଲମଟେ। ଯେ ତୃତୀୟରେ ଦେଖନ୍ତୁ, ଧୂଆଁ ଆସିଲା କୋଉଠୁ? ଏକ୍ସପ୍ଲାନ୍ ମିଷ୍ଟେକ୍। ଦେଖନ୍ତୁ, ଆଉ ଗୋଟେ ରାମନାଟ୍ୟ ହେଉଛି ପୁଷ୍କରା ଚଳଚ୍ଚିତ୍ର ଫିଲ୍ମ ମଝିରେ। ତ ଦେଖନ୍ତୁ, ଯେତେବେଳେ ସବ୍ୟସାଚୀ ଏଠି ବସି ପୁଷ୍କରା କିଛି ଗୋଟେ ଭାବୁଛନ୍ତି, ତାଙ୍କ ପଛରେ ତ ସେ ପିଲାଟି ଜଣେ ପୁରା ଡାଇରେକ୍ଟ କ୍ୟାମେରାକୁ ନେଇଛି। ମିଷ୍ଟେକ୍, ଏକ୍ସପ୍ଲାନ୍। ଦେଖନ୍ତୁ, ଯେତେବେଳେ ପୁଷ୍କରାରେ ରାମନାଟ୍ୟ ଦେଖିବାକୁ ଯାଇଛନ୍ତି ପୁଷ୍କରା ବାଇଆ, ସେତେବେଳେ ପୁଷ୍କରା ବାଇଆ ଯେତେବେଳେ ଫେରୁଛନ୍ତି, ତାଙ୍କ ପଛରେ ଦେଖନ୍ତୁ, ରାମନାଟ୍ୟଟା ଟୋଟାଲ ଆଉ ଚାଲୁନି, ବନ୍ଦ ହେଇଯାଇଛି, କିନ୍ତୁ ସେ ପଛରେ ବ୍ୟାକଗ୍ରାଉଣ୍ଡ ଭଏସ୍ ଆସୁଛି ଚଳଚ୍ଚିତ୍ରରେ। ଏକ୍ସପ୍ଲାନ୍ ମିଷ୍ଟେକ୍। ଦେଖନ୍ତୁ, ଏଠି ଯେତେବେଳେ ଚଳଚ୍ଚିତ୍ର ପୁଷ୍କରା ଚାଲିଥିଲା, ସେତେବେଳେ ଗୋଟେ ସିନ୍ ଥିଲା, ଡଙ୍ଗା ବସାଇବାକୁ ହିରୋଇନ୍ ଯାଇଛନ୍ତି। ହିରୋଇନ୍ ଯେତେବେଳେ ଡଙ୍ଗା ବସାଇବାକୁ ଯାଇଛନ୍ତି, ସେ ତ ଆଗତୁରା ପଡ଼ୁଛନ୍ତି, କିନ୍ତୁ ସେକେଣ୍ଡ ଫ୍ରେମ୍ରେ ଦେଖିଲା ବେଳକୁ ସେ ତ ପଛୁଆ ହିଁ ପଡ଼ୁଛନ୍ତି। ଏକ୍ସପ୍ଲାନ୍। ଯେତେବେଳେ ହିରୋଇନ୍ ସୁପ୍ରିୟା ପାଣି ଭିତରେ ପୁଷ୍କରା ଚଳଚ୍ଚିତ୍ର ପଡ଼ିଯାଇଛନ୍ତି, ଦେଖନ୍ତୁ, ଗୋଟିଏ ସ୍କ୍ରିନସଟ୍ରେ ଦେଖାଉଛି କେମିତି ସବ୍ୟସାଚୀ ତାଙ୍କୁ ପାଣି ଭିତରେ ଧରିଥିଲେ ପୁରା କ୍ଲୋଜ୍ରେ, କିନ୍ତୁ ଏମିତି ଉଠେଇଲା ବେଳେ ଏମିତି କେମିତି ଉଠେଇଲେ? ମିଷ୍ଟେକ୍, ଏକ୍ସପ୍ଲାନ୍। ଦେଖନ୍ତୁ, ଏଠି ପୁଷ୍କରା ସିନ୍ରେ ଯେତେବେଳେ ଗୋଟେ ଜଣେ ବାଦାମ ବିକାଳି ଭାଇ ବାଦାମ ବିକୁଛନ୍ତି, ସେଠି ଗୋଟେ ରେଡ୍ କଲର୍ ଓନି ପକାଇଥିବା ଝିଅଟିଏ ଠିଆ ହେଇଛି। ଏଠି ତ ସବ୍ୟସାଚୀ ଯେତେବେଳେ ବି ବାଦାମ ବିକୁଛନ୍ତି, ସେତେବେଳେ ବି ସେଇ ଝିଅଟି ଆସୁଛି। ପୁଣି କେମିତି ଆସିଲା ସେଇ ଝିଅଟି? ମିଷ୍ଟେକ୍, ଏକ୍ସପ୍ଲାନ୍। ଦେଖନ୍ତୁ, ସେଇ ପୁଷ୍କରା ଚଳଚ୍ଚିତ୍ରରେ ଯେତେବେଳେ ହିରୋଇନ୍ ଘରକୁ, ହିରୋଇନ୍ ସୁପ୍ରିୟା ଘରକୁ ସବ୍ୟସାଚୀ ନେଇକି ଯାଇଛନ୍ତି ତାଙ୍କ କାନଫୁଲ ଫେରେଇବାକୁ, ସେତେବେଳେ ଦେଖନ୍ତୁ, ତାଙ୍କ ଗୋଡ଼ରେ ଚପଲ ଅଛି ସ୍କ୍ରିନସଟ୍ରେ, କିନ୍ତୁ ଯେତେବେଳେ ରିଟର୍ନ କରୁଛନ୍ତି, ତାଙ୍କ ଗୋଡ଼ରେ ତ ଚପଲ ନାହିଁ। ଏକ୍ସପ୍ଲାନ୍ ମିଷ୍ଟେକ୍। ଏଠି ଯେତେବେଳେ ଦେଖନ୍ତୁ, ପୁଷ୍କରା ବାପା ମରିଯାଇଛି, ତାଙ୍କୁ ପାଲରେ ବାନ୍ଧିକି ପଲିଥିନରେ ପ୍ୟାକ୍ କରିକି କିଛି ମ୍ୟୁନିସିପାଲିଟି କର୍ମଚାରୀ ନେଇକି ଆସିଛନ୍ତି, ଶବ ପୋଡ଼ିବା ପାଇଁ କହିଛନ୍ତି। ତ ସେତେବେଳେ ଇଏ ତ ଶବ ଥୋଇ ଦେଇ ଯାଇଛନ୍ତି, ତାଙ୍କ ମୁହଁ ବନ୍ଧା ହେଇଛି। ନେକ୍ସଟ ଫ୍ରେମ୍ରେ ଯେତେବେଳେ ଦେଖାଯାଏ, ସେତେବେଳେ ତ ମୁହଁ ଖୋଲା ଯାଇଛି। କେମିତି ହେଲା ମୁହଁ ଖୋଲା? ଏକ୍ସପ୍ଲାନ୍ ମିଷ୍ଟେକ୍। ଦେଖନ୍ତୁ, ଏଠି ଯେତେବେଳେ ପୁଷ୍କରାର ବାପା ମରିଯାଇଛି, ପୁଷ୍କରା ଜାଣିନି, କିନ୍ତୁ ଦୁଇଟି କାଠ ନେଇକି ଆସିଛି ତାଙ୍କ ଜୁଇରେ ଦେବା ପାଇଁ। ଯେତେବେଳେ ତାଙ୍କ ବାପା ଜାଣିଦେଇ ତାଙ୍କ ଉପରେ ଦୁଇଟି କାଠ ରଖିଛି, କିନ୍ତୁ ନେକ୍ସଟ ଫ୍ରେମ୍ରେ ତ ସେ କାଠ ନାହିଁ, କୁଆଡ଼େ ପଳେଇ ଯାଇଛି? ଏକ୍ସପ୍ଲାନ୍ ମିଷ୍ଟେକ୍। ପୁଷ୍କରା ଚଳଚ୍ଚିତ୍ର ଦେଖନ୍ତୁ, ଯେତେବେଳେ ସବ୍ୟସାଚୀ ଏବଂ ହିରୋଇନ୍ ଥଣ୍ଡା ପିଇବାକୁ ଯାଇଛନ୍ତି, ସେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେତେବେଳେ ଷ୍ଟ୍ର ଯେତେବେଳେ ଯେଉଁ ଦୋକାନୀ ଭାଇ ଜଣକ ଦେଉଛନ୍ତି, ସେ ଦେଖନ୍ତୁ, ହନୁମାନ କଲର୍ ଦୁଇଟି ଷ୍ଟ୍ର ଅଛି ସ୍କ୍ରିନସଟ୍ରେ, କିନ୍ତୁ ନେକ୍ସଟ ଯେତେବେଳେ ଦୁଇ ଜଣ ସେ ଡ୍ରିଙ୍କସ୍ ପିଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ହିରୋ ହିରୋଇନ୍, ସେତେବେଳେ ତ ଷ୍ଟ୍ର ଚେଞ୍ଜ ହେଇଯାଇଛି, ଧଳା ହେଇଯାଇଛି। ଏକ୍ସପ୍ଲାନ୍ ମିଷ୍ଟେକ୍। ଦେଖନ୍ତୁ, ଲାଷ୍ଟ ସିନ୍ ଯେତେବେଳେ ପୁଷ୍କରାରେ ହେଇଛି, ପୁଷ୍କରା ସମ୍ପୂର୍ଣ୍ଣ ଭାବରେ ମରିଯାଇଛନ୍ତି ସେ ସିନ୍ରେ, ବହୁତ ଦୁଃଖ ସିନ୍ଟା। କିନ୍ତୁ ଯେତେବେଳେ ଦେଖନ୍ତୁ, ଭାଇମାନେ କାନ୍ଧେଇକି ଆସିଛନ୍ତି ଶବବାହକମାନେ, ସେଠି ଗୋଟିଏ କଳସ ଏବଂ ଗୋଟେ ଆଟିକା ସେଠି ଥୋଇଛନ୍ତି। ନେକ୍ସଟ ସଟ୍ରେ ତ ଗୋଟିଏ କଳସ ଦେଖାଯାଉଛି, ଦେଖନ୍ତୁ ସ୍କ୍ରିନସଟ୍। ତାପରେ ଆଉ ଗୋଟେ ଫ୍ରେମ୍ରେ ତ ଦେଖନ୍ତୁ, ଟୋଟାଲ ସେ କଳସ ମାଠିଆ ହିଁ ନାହିଁ, କୁଆଡ଼େ ଗଲା? ଗାୟବ ହେଇଗଲା। ଏକ୍ସପ୍ଲାନ୍ ମିଷ୍ଟେକ୍।